ଆସନ୍ତାକାଲି ବଲାଙ୍ଗୀର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀରଠାରେ 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ଉପରାଷ୍ଟ୍ରପତି। ଆସନ୍ତାକାଲି ସକାଳ 8:30ରେ ରାୟପୁର ଏୟାରପୋର୍ଟଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି 9:15ରେ ବଲାଙ୍ଗୀର ପଥରଚେତା ହେଲିପ୍ୟାଡ୍ଠାରେ ପହଞ୍ଚିବେ ଉପରାଷ୍ଟ୍ରପତି। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଉପସ୍ଥିତ ରହିବେ। ପ୍ରଥମେ ବରକାନୀଠାରେ ବଟଲିଂ ପ୍ଲାଣ୍ଟ ଶୁଭ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଏହାପରେ 10:15ରେ ବରକାନୀଠାରୁ ବାହାରି ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ। ଦୀର୍ଘ 1 ଘଣ୍ଟା 10 ମିନିଟ୍ କାର୍ଯ୍ୟକ୍ରମ ପରେ ଉପରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ପାଇଁ କରାଯାଇଥିବା ଥିଏଟର ମାର୍ଚ୍ଚରେ କମ୍ପିଛି ରାଜରାସ୍ତା। ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ମୋର୍ଚ୍ଚାରେ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରୁ 30ରୁ ଅଧିକ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ବଲାଙ୍ଗୀର ଷ୍ଟେସନରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଭାରତ ପେଟ୍ରୋଲିୟମ 19 ମାସ ରେକର୍ଡ ଟାଇମ୍ରେ LPG plant ନିର୍ମାଣ କରିଛନ୍ତି। ଏହି ପ୍ଲାଣ୍ଟ 23 ଏକର ଜମିରେ ତିଆରି ହେଇଛି ଆଉ ଏ ପ୍ଲାଣ୍ଟର ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ତିଆରି ହେଇଛି। ଏ ପ୍ଲାଣ୍ଟ ବର୍ଷିକା 42 ଲକ୍ଷ ସିଲିଣ୍ଡର ପ୍ରଡ୍ୟୁସ୍ କରିବ।